ତତେ ଦୂରେଇ ଦେବାକୁ ଜମା ବି ଇଚ୍ଛା ନଥିଲା, ନା ତୋ ପ୍ରେମକୁ ହରେଇବାକୁ ଇଚ୍ଛା ଥିଲା। କିନ୍ତୁ ସବୁ ଯଦି ମୋ ଇଚ୍ଛାରେ ହେଉଥାନ୍ତା, ଆଜି ତ ତୁ ମୋ ପାଖରେ ସେ ଭଲ ପାଇବା ସୂତାରେ ଗୁଡ଼େଇ ହେଇଥାନ୍ତୁ। ନା ଆଜି ତତେ ଆଉ କାହା ସହ ଦେଖି ଈର୍ଷା କରିଥାନ୍ତି, ନା ସେଦିନର ସ୍ମୃତି ମନେ ପକେଇ ଯନ୍ତ୍ରଣା ପାଇଥାନ୍ତି। କିଏ କହିଲା, କିଏ କହିଲା ପ୍ରେମ ଯନ୍ତ୍ରଣା ଦିଏନି? ପ୍ରେମଠୁ ଯେତିକି ଯନ୍ତ୍ରଣା ମିଳେ, ହୁଏତ ଆଉ କାହାଠୁ କେବେ ବି ମିଳେନି। ପ୍ରେମ, ପ୍ରେମ ଏକ ଆଖି ବିଜା ବାସର ରାତି। ପ୍ରେମ ଏକ ଉଦ୍ବେଗ ତାତି ମନ ତଳର। କାହା ପାଇଁ ପ୍ରେମଟା କେମିତି? ପ୍ରେମରେ ସଫଳତା ପାଇଥିବା ମଣିଷଟା ପାଇଁ ପ୍ରେମ ହେଉଛି ରାତିର ସେ ବଂଶୀର ମଧୁର ସ୍ୱର ତ ପ୍ରେମରେ ପ୍ରତାରଣା ପାଇଁ ଯନ୍ତ୍ରଣା ପାଉଥିବା ମଣିଷଟା ପାଇଁ ପ୍ରେମ ହେଉଛି ଅପରାହ୍ନର ସୂର୍ଯ୍ୟ କିରଣର ସେ ପ୍ରଚଣ୍ଡ କିରଣ। କାହା ପାଇଁ କେମିତି ଥିଲା ପ୍ରେମଟା କେଜାଣି, କିନ୍ତୁ ମୋ ପାଇଁ ଥିଲା ସେଇ ଅଶାନ୍ତ ସମୁଦ୍ରର ସୁ ସୁ ଗର୍ଜନ। ମନଟା କେବେ ସ୍ଥିର ହେଉନଥିଲା। 2018ରୁ ଭଲ ପାଉଥିବା ଜ୍ୟୋତ୍ସ୍ନା ମନରେ ଥିଲା ସେଇ ପ୍ରତାରଣାର ଦୁଃଖ। କେନ୍ଦୁଝର ଜିଲ୍ଲାର ଏଇ ପ୍ରେମ କାହାଣୀ ଶୁଣିଲେ ଆପଣ କ'ଣ କହିବେ ମୁଁ ତ ଜାଣିନି ଆଜ୍ଞା, କିନ୍ତୁ ଏ ପ୍ରେମ କାହାଣୀ ଭିତରେ ଲୁଚି ରହିଛି କିଛି ରୋମାଣ୍ଟିକ୍, ଢେର ସାରା ଭଲ ପାଇବା ଆଉ ଶେଷରେ ପ୍ରତାରଣାର ସେ ଦୁଃଖ ଯନ୍ତ୍ରଣା। ଗୋଟେ ମେଳା ବୁଲିବାକୁ ଯାଇ ପ୍ରଦୀପ ସହିତ ଦେଖା ହୁଏ ଜ୍ୟୋତ୍ସ୍ନାର। ସେଇ ମେଳାରେ ଜ୍ୟୋତ୍ସ୍ନାର ସେ ମୁରୁକି ହସ ଯେମିତି ପ୍ରଦୀପର ହୃଦୟକୁ ଛୁଇଁ ଦେଇ ଚାଲି ଯାଇଥିଲା। ଆଉ ପ୍ରଦୀପ ଜ୍ୟୋତ୍ସ୍ନାର ସେଇ ହସକୁ ରାତି ସାରା ସ୍ୱପ୍ନ ଦେଖି ପ୍ରେମ ରାଇଜରେ ଘୁରି ବୁଲୁଥିଲା। ଜ୍ୟୋତ୍ସ୍ନାକୁ ଖୋଜିବାକୁ ଲାଗିଲା ଆଉ ଶେଷରେ ତାକୁ ସୋସିଆଲ ମିଡ଼ିଆରେ ପାଇଗଲା। ବାସ୍, ଆରମ୍ଭ ହୋଇଗଲା ପ୍ରେମର ସେ ପ୍ରଥମ ପାହାଚ। କଥାବାର୍ତ୍ତା ଆଗକୁ ବଢ଼ିଲା ଆଉ ଉଭୟ ଉଭୟଙ୍କୁ ନିଜର ନିଜର ଲାଗିବା ଆରମ୍ଭ ହୋଇଗଲା। ପୁଣି ଦେଖା ସାକ୍ଷାତ ଆଉ ପ୍ରେମର ସ୍ୱପ୍ନ ଦୁନିଆରେ ଘୁରି ବୁଲିଲେ ଉଭୟ ପ୍ରେମ ପକ୍ଷୀ। ହେଲେ ଏ ଲୁଚାଛୁପା ପ୍ରେମଟା ବେଶୀ ଦିନ ଲୁଚି ରହିପାରିନଥିଲା। ଖୁବ୍ ଶୀଘ୍ର ପରିବାର ଲୋକଙ୍କ ହାତରେ ଧରା ପଡ଼ିଯାଇଥିଲା। ଜ୍ୟୋତ୍ସ୍ନାର ପରିବାର ଲୋକେ ଯଦିଓ ବିରୋଧ କରୁନଥିଲେ, କିନ୍ତୁ ପ୍ରଦୀପର ପରିବାର ଲୋକେ ଏମାନଙ୍କ ପ୍ରେମକୁ ସ୍ୱୀକାର କରିବାକୁ ଜମା ବି ରାଜି ନଥିଲେ। ଉଭୟଙ୍କ ପ୍ରେମ ଭିତରେ ବାଧକ ସାଜିଥିଲା ସେଇ ଉଚ୍ଚ ନୀଚର ଜାତି ଭେଦଭାବଟା। ଯଦି ଜ୍ୟୋତ୍ସ୍ନାକୁ ପ୍ରଦୀପ ବାହା ହେଇଥାନ୍ତା, ତେବେ ପୁଅ ଘର ପରିବାରକୁ କୁଆଡ଼େ ଗାଁ ଲୋକେ ଏକ ଘରିକିଆ କରିଦେବାର ସମ୍ଭାବନା ଥିଲା। ନିଆଁ ପାଣି ବି ବନ୍ଦ କରିଦେଇଥାନ୍ତେ। ପ୍ରଦୀପର ପରିବାର ଲୋକେ ସେଥିପାଇଁ ମନା କଲେ ଆଉ ଜ୍ୟୋତ୍ସ୍ନାର ପରିବାର ଲୋକେ ପ୍ରଦୀପ ନାଁରେ କେସ୍ କରିଦେଲେ। ଜ୍ୟୋତ୍ସ୍ନାର ଇଚ୍ଛା ନଥିଲେ ବି ପ୍ରଦୀପକୁ ନିଜର କରିବାକୁ ପରିବାର ଲୋକଙ୍କ କଥାରେ ରାଜି ହେଇ ପ୍ରଦୀପ ବିରୁଦ୍ଧରେ ଥାନାରେ ଅଭିଯୋଗ କଲା। ହେଲେ ଏ ଘଟଣା ଏକ ଭିନ୍ନ ମୋଡ଼ ନେଲା। କେସ୍ ଉଠାଇବାକୁ ଜ୍ୟୋତ୍ସ୍ନାକୁ ବାଧ୍ୟ କରନ୍ତି ପ୍ରଦୀପର ପରିବାର ଲୋକେ ଆଉ ବୋହୂ କରି ନେବାକୁ ବି ରାଜି ହେଇଯାଆନ୍ତି। ଜ୍ୟୋତ୍ସ୍ନା ଯେହେତୁ ପ୍ରଦୀପକୁ ଭଲ ପାଉଥିଲା, ସେ ତାକୁ ହଇରାଣ କରିବାକୁ ଚାହୁଁନଥିଲା ଆଉ ତୁରନ୍ତ କେସ୍ ଉଠାଇ ନିଏ। କେସ୍ ଉଠାଇବାର କିଛି ଦିନ ଭିତରେ ପ୍ରଦୀପର ବାହାଘର ଏକ ମନ୍ଦିରରେ ହେଉଥିବାର କଥା ଜ୍ୟୋତ୍ସ୍ନା ଜାଣିବାକୁ ପାଏ। ଏକଥା ଶୁଣିବା ପରେ ଜ୍ୟୋତ୍ସ୍ନା ପାଦ ତଳୁ ଯେମିତି ମାଟି ଖସିଯାଏ। ସବୁ ବାଦ ବିବାଦକୁ ବାହାର କରି, ସବୁ କଷ୍ଟ ଯନ୍ତ୍ରଣାକୁ ଛାତିରେ ଚାପି ଜ୍ୟୋତ୍ସ୍ନା ପ୍ରଦୀପର ସେ ଭଲ ପାଇବାକୁ ଭୁଲି ଆଗକୁ ବଢ଼ିବାକୁ ଚେଷ୍ଟା କରେ। ପ୍ରଦୀପ ସହିତ ବିତେଇଥିବା ସବୁ ମୁହୂର୍ତ୍ତକୁ ଭୁଲି ଯେତେବେଳେ ନୂଆ ଏକ ଜୀବନ ଆରମ୍ଭ କରିବାକୁ ଆଗେଇ ଆସେ, ସେତେବେଳେ ପ୍ରଦୀପର ଫୋନ୍ କଲ୍ ଗୁଡ଼ା ତାକୁ ବାରମ୍ବାର ଡିଷ୍ଟର୍ବ କରିବା ଆରମ୍ଭ କରେ। ପ୍ରଦୀପ କଲ୍ କରି କୁହେ, ମୋର ଇଚ୍ଛା ନଥିଲେ ବି ପରିବାର ଲୋକଙ୍କ କଥାରେ ପଡ଼ି ବାଧ୍ୟରେ ବାହା ହେଇଛି। ହେଲେ ଜ୍ୟୋତ୍ସ୍ନା, ମୁଁ କେବଳ ତମକୁ ଭଲ ପାଏ, ମୁଁ ତମକୁ ଜୀବନସାଥୀ କରିବାକୁ ଚାହେଁ। ଜ୍ୟୋତ୍ସ୍ନା ବାରମ୍ବାର ପ୍ରଦୀପକୁ ବ୍ଲକ୍ କରେ, ବାରମ୍ବାର ସିମ୍ ବି ବଦଳେଇ ଦିଏ। ତଥାପି ସେ କିନ୍ତୁ ଜ୍ୟୋତ୍ସ୍ନାର ପିଛା ଛାଡ଼େନି। କ'ଣ କରିବ ଜ୍ୟୋତ୍ସ୍ନା କିଛି ବୁଝିପାରୁନଥିଲା। ମୋତେ ଯେତେବେଳେ କଲ୍ କରି ପଚାରିଲା ଏମିତି ପ୍ରେମ ପାଇଁ, ମୋ ପାଖରେ କିଛି କିନ୍ତୁ ଉତ୍ତର ନଥିଲା। ଯଦି ପ୍ରଦୀପ ଜ୍ୟୋତ୍ସ୍ନାକୁ ଭଲ ପାଉଛି ଆଉ ତାକୁ ବାହା ହେବାକୁ ଚାହୁଁଛି, ତେବେ ପ୍ରଦୀପ ଯାହା ହାତ ଧରି ବାହା ହେଇ ଘରକୁ ଆଣିଛି ତା ଜୀବନରେ କ'ଣ ବିତିବ ଥରେ ଭାବିଲେ। ଆଉ ଯଦି ଜ୍ୟୋତ୍ସ୍ନା ପ୍ରଦୀପକୁ ତାର ଦେହ ଆଉ ମନ ସମର୍ପି ଦେଇଛି, ତେବେ ସେ ବି ସେ ଦେହ ଆଉ ମନ ଆଉ କାହାକୁ କ'ଣ ଦେଇପାରିବ? ସମୟର ଦୋଛକରେ ଠିଆ ହେଲା ଭଳି ମୁଁ ତାକୁ କିଛି ଉତ୍ତର ଦେଇପାରିନଥିଲି, ଖାଲି ତା କଥାକୁ ଶୁଣି ଚାଲିଥିଲି। ସେ ମୋତେ କହିଥିଲା, ମୁଁ ପ୍ରଦୀପକୁ ଭୁଲିବା ତ ସମ୍ଭବ ନୁହେଁ, କିନ୍ତୁ ଆଉ କାହା ସହିତ ସଂସାର କରିବା ବି ଏତେ ସହଜ ନୁହେଁ ଭାଇ। ଦର୍ଶକ ବନ୍ଧୁ, ମୁଁ ଯଦି ଆପଣଙ୍କୁ ଏହି ପ୍ରଶ୍ନ ପଚାରେ, ଆପଣଙ୍କ ଉତ୍ତର କ'ଣ ରହିବ? ଜ୍ୟୋତ୍ସ୍ନା କ'ଣ କରିବା ଦରକାର? କମେଣ୍ଟ କରି ଆପଣ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।